ରହିବା ଘରକୁ ଭାଙ୍ଗିଦେଲା ପୌର ପ୍ରଶାସନ, ଆତ୍ମହତ୍ୟା କଲା ଯୁବକ, ଅକାଳରେ ଚାଲିଗଲା ଜୀବନ। କୁଟୁଣିଆ ସାହିରେ ଉଚ୍ଛେଦ ପରେ ଆତ୍ମହତ୍ୟା ଘଟଣାକୁ ନେଇ ରାସ୍ତାରୋକ। ଢେଙ୍କାନାଳ ସହରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ଏକ ଭଙ୍ଗା ଘର ମଧ୍ୟରେ ଓହଳି ପଡ଼ି ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ସହରର 9 ନମ୍ବର ୱାର୍ଡ କୁଟୁଣିଆ ନୂଆସାହିରେ ସରକାରୀ ଜମିରେ ଘର କରି ରହିଥିବା ପ୍ରାୟ ଶତାଧିକ ପରିବାରଙ୍କ ଘର ଭଙ୍ଗାଯାଇ ଉଚ୍ଛେଦ କରାଯାଇଛି। ଏଥିରେ ବହୁ ଗରିବ ଲୋକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। କୋଟଣିଆରେ ହିମାଂଶୁ ଶେଖର ପଣ୍ଡା ଏକ ଆଜବେଷ୍ଟ ଘର କରି ସ୍ତ୍ରୀ, ଦୁଇ ପୁଅ ଓ ଦୁଇ ଝିଅକୁ ନେଇ ସେଠାରେ ରହୁଥିଲେ। ବଡ଼ ପୁଅ ରବିନାରାୟଣ ପଣ୍ଡା ଛୋଟିଆ ମୋବାଇଲ ରିପେୟାରିଂ ଦୋକାନ କରି ପରିବାର ପୋଷୁଥିଲେ। ହେଲେ ଘର ଭାଙ୍ଗିଯିବା ପରଠାରୁ ରବି ବହୁ ଚିନ୍ତାରେ ରହି ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଶୁକ୍ରବାର ଅପରାହ୍ନରେ ତାଙ୍କର ସେହି ଭଙ୍ଗା ଯାଇଥିବା ଘରେ ରସି ଲଗାଇ ଓହଳି ପଡ଼ିଥିଲେ। ତାଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ରବିଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୁଟୁଣିଆ ସାହିରେ ଜବରଦଖଲ ଉଚ୍ଛେଦ ପରେ ବାସହୀନ ହୋଇଥିବା ରବିନାରାୟଣ ପଣ୍ଡାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ କଣ୍ଟାନାଳୀ ବାଇପାସ୍ ଛକରେ ରଖି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ପରିବାର ଓ ସ୍ଥାନୀୟ ଲୋକେ। ଘଟଣାକୁ ନେଇ ରାସ୍ତାରେ ଉତ୍ତେଜନା ଦେଖାଦେଇଥିବା ବେଳେ ନ୍ୟାୟ ଓ ଉଚିତ ପଦକ୍ଷେପ ଦାବି ଜୋର ଧରିଛି। ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଆର୍ଥିକ ସହାୟତା ମିଳିବା ସହିତ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦେବା ପରେ ରାସ୍ତାରୁ ଶବ ସ୍ଥାନାନ୍ତର ଓ ଶବ ସତ୍କାର ହୋଇଥିଲା। ଢେଙ୍କାନାଳ ସହର 9 ନମ୍ବର ୱାର୍ଡ କୁଟୁଣିଆ ସାହିରେ ବସ୍ତି ଭାଙ୍ଗିଗଡ଼ ବିଜୟ କରିବା ଭଳି ଖୁସିରେ ଗଦଗଦ ପୌର କର୍ମକର୍ତ୍ତା। ସେପଟେ ନିଜ ଘର ଭଙ୍ଗା ପରେ ଚିନ୍ତାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି 22 ବର୍ଷର ଯୁବକ ରବିନାରାୟଣ ପଣ୍ଡା। ପରିବାରବର୍ଗଙ୍କ ଉପରେ ଲଦି ହୋଇ ପଡ଼ିଛି ଦୁଃଖର ପାହାଡ଼। ଘର ଗଲା, ପୋଷିଲା ଖାଉନ୍ଦ ପୁଅ ଚାଲିଗଲା। ଏଭଳି ବିପତ୍ତି ପାଇଁ ଦାୟୀ କିଏ? ଭୁଲ କାହାର, ଠିକ୍ କାହାର, ଚିନ୍ତା କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଯେଉଁ ଯୁବକଟି ମୃତ୍ୟୁବରଣ କଲା, ତା ପରିବାର ଏବେ କିପରି ଅବସ୍ଥାରେ ଥିବ, ଥରେ ଚିନ୍ତା କରନ୍ତୁ। ପରିବାରର ରୋଜଗାରିଆ ପୁଅ ଚାଲିଗଲା ପରେ କ'ଣ ବିତୁଥିବ ବାପା ମାଙ୍କ ଉପରେ? ସରକାରୀ ଜାଗା ମାଡ଼ି ବସି ବେଆଇନ ଘର କରିବା ଭୁଲ, କିନ୍ତୁ ନିୟମ କ'ଣ କେବଳ ଏହି ଗରିବ ଲୋକଙ୍କ ପାଇଁ? ସହର ଆଖପାଖରେ କେତେ ଜଣ ବଡ଼ବଡ଼ିଆ ସରକାରୀ ଜାଗା ମାଡ଼ି ବସିଛନ୍ତି, ସେମାନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ ପୌର ପ୍ରଶାସନ ପକ୍ଷରୁ, ତେବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।